Hello everyone, welcome to Dear Odia. ମୁଁ ଆପଣମାନଙ୍କ ପ୍ରକାଶ ସାର୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଡିଅର୍ ଓଡ଼ିଆ ଚ୍ୟାନେଲରେ। ଗୋଟାଏ ଡେଟ୍ ବାହାରି ଯାଇଛି ଆପଣମାନଙ୍କର OSSSC Panchayat Executive Officer Junior Assistant ପାଇଁ ଅଫିସିଆଲ ଡେଟ୍ ଗୋଟେ ଦେଇଛନ୍ତି, ଯେଉଁଟାକି ଲାଗୁଛି ଯେମିତି ସମସ୍ତେ କେମିତିଆ ଟାଇପ୍ର ଡେଟ୍ ଦେଉଛନ୍ତି ଯେଉଁଟା ପିଲାମାନଙ୍କ ହିତରେ ଦେବାକୁ ଚାହୁଁନାହାନ୍ତି। ଜାଣିଛନ୍ତି, ଆପଣଙ୍କର ଯେଉଁ ଡେଟ୍ଟା ଅଛି ଟିକେ ଦେଖିଦିଅନ୍ତୁ। ଡେଟ୍ଟା ଦେଖିଲା ପରେ ଆପଣମାନେ ଜାଣିପାରିବେ। ଯେଉଁ ଡେଟ୍ଟା ଦେଇଛନ୍ତି ଦେଖନ୍ତୁ, ଏଥିରେ ଅଫିସିଆଲ ଡେଟ୍ ମେନସନ୍ ଅଛି ଆପଣମାନଙ୍କ ପାଇଁ ଯେ ଏଇଟା 5/11ରେ ହେବ। ଆପଣମାନେ ଦେଖିନିଅନ୍ତୁ, 4 ତାରିଖ ଏବଂ 5 ତାରିଖ OPSCର ଏକ୍ଜାମ୍ ଅଛି, OPSC junior ଆସିଷ୍ଟାଣ୍ଟର ଏକ୍ଜାମ୍ ଅଛି। କେଉଁ ଟାଇପ୍ର ଏମାନେ ସିଲେକ୍ସନ୍ କରିକି ଡେଟ୍ ଗୁଡ଼ାକ ଦେଉଛନ୍ତି, ଆଇଦର ଘୁଞ୍ଚେଇବେ ନହେଲେ OPSC ତ ଘୁଞ୍ଚେଇବାର ଚାନ୍ସ ବହୁତ ହି କମ୍ ଲାଗୁଛି। ଦେଖନ୍ତୁ, 5/11ର ଇଏ ଏକ୍ଜାମ୍ କରିବେ ନା OPSC exam କରିବ? ଓଡ଼ିଶାର କଣ୍ଡକ୍ଟିଂ ଏକ୍ଜାମିଂ ବଡି ଗୁଡ଼ାକ ତିନି ଜଣ ଯାକ ତିନି ଜଣଙ୍କ ଭିତରେ ତାରତମ୍ୟ ରହୁନି। ପ୍ରିଭିୟସଲି ସେମିତି କରିଥିଲେ, OSSC ସହିତ ମିଶେଇକି କମ୍ବାଇନ୍ କରିଦେଇଥିଲେ, ଯେଉଁଥିରେ ଏକ୍ଜାମ୍ ଡେଟ୍ ଘୁଞ୍ଚିବାକୁ ପଡ଼ିଲା। ପୁଣି ଆଉଥରେ ଯେଉଁଟା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଦେଉଛନ୍ତି, ଦେଖୁଛନ୍ତି 5 ତାରିଖର ଦେଇଦେଇଛନ୍ତି, ଯେଉଁଥିରେ ଆପଣମାନେ ଏକ୍ଜାମ୍ OPSCର ଲେଖିବେ ନା ଆପଣମାନେ ୟାର ସ୍କିଲ୍ ଟେଷ୍ଟ ପାଇଁ ପ୍ରିପାରେସନ୍ କରିବେ। ତ ଏଇଟା ଭାବିଚିନ୍ତି ଟିକେ OSSSC ଆଉଥରେ ଦେଖିବା କଥା। ତ ତଥାପି ଆପଣମାନେ ଭାବିକି ଚାଲନ୍ତୁ, OPSC ଛାଡ଼ିବ, ଚେଞ୍ଜ କରିବ ନା OSSSC change କରିବ। ତ ହୋପ୍ ଫର୍ the best. ଆପଣମାନେ ଦେଖିନିଅନ୍ତୁ, 5 ତାରିଖ ଆପଣମାନଙ୍କର ଏକ୍ଜାମ୍ ହେବାକୁ ଯାଉଛି OSSSC Panchayat Executive Officer। ଇଏ ହେଉଛି ଅଫିସିଆଲ ୱେବସାଇଟ୍ରେ ଆପଣମାନେ ମେନସନ୍ ହେଇଯାଇଛି, ଆପଣମାନେ ଚେକ୍ କରିପାରିବେ। 5/11ରେ ଆପଣମାନଙ୍କର ଏକ୍ଜାମ୍ ଅଛି। ସୋ ଏତିକି ହେଉଛି ଗୋଟେ ଛୋଟ ଇନଫର୍ମେସନ୍ଟେ ଥିଲା। ଯଦି ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you for watching. Love you all.